ଆଜି ଆମ ଘରେ ହେଇଥିଲା ଗୋଟେ ଛୋଟ ଭୋଜିର ଆୟୋଜନ। ଗାଁରେ ଥିଲେ ସିନା ବଣଭୋଜି, ଜଙ୍ଗଲ ଭୋଜି, ଏଠି ତ ଏସବୁ ଜିନିଷ କରିପାରିବୁନି। ବାସ୍, ରାତିରେ ଆଜି ଶୀତ ଦିନିଆ ଭୋଜିଟା ପ୍ରଥମେ ସେଟଅପ୍ କରିନେଲୁ ଗ୍ୟାସର, ସିଲିଣ୍ଡରର। ବାହାରେ ଆଜି ଆମର ଭୋଜିଟା ହଉଥିଲା। ଶୀତ ଦିନେ ବାହାରେ ବସିକି ଭୋଜି କରିବା, ଭୋଜି ଖାଇବାରେ ଯୋଉ ମଜା। ତ ଷ୍ଟାର୍ଟରରେ ପ୍ରଥମେ ଆମର ହେଇଥିଲା ଚିକେନ ପକୋଡ଼ା। 3 କିଲୋର ହେଇଥିଲା ଚିକେନ ପକୋଡ଼ା। ଏପଟେ ଛଣା ଚାଲିଥିଲା, ଏପଟେ ଖିଆ ଚାଲିଥିଲା। କଣ ପାଇଁ ଯୋଉ ପୁରା ଥଣ୍ଡା ହଉଛି, ଟିକେ ଗରମ ଗରମ ଖାଇଲେ ମଜା ଆସିବ ନା ନାଇଁ? ଏପଟେ ଚିକେନ ପକୋଡ଼ା ଖାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ମାରିଦେଲୁ। ଆଉ ସ୍ତ୍ରୀ ଲୋକମାନେ ମିଶିଲେ ଯାହା ହବ, ସ୍ୱାମୀ ମାନଙ୍କ ନାଁରେ ପୁରା ଗପ ପେଟି ଖୋଲିଦେଲୁ। ଆଉ ସବୁବେଳେ ତ ଆମେ ଘରେ ରୋଷେଇ କରୁଛୁ, ଆଜି ସ୍ୱାମୀ ମାନଙ୍କୁ ବସେଇ ଦେଇଛୁ ରୋଷେଇ କାର୍ଯ୍ୟକ୍ରମରେ। ଆଜି ଗୋଟିଏ ଦିନ ଆମେ ପୁରା ମନ ଖୋଲି ଗପିବୁ, ସେମାନେ ରୋଷେଇ କରିଥାନ୍ତୁ। ସେତିକି ଗପ ଗପି ଭିତରେ ଆମର ଏପଟେ ସେମାନେ ରେଡି କରିଥିଲେ ଗରମ ଗରମ ଭାତ ସାଙ୍ଗକୁ ଦେଶୀ ଚିକେନ ଝୋଳ। ଗରମ ଗରମ ଭାତ ସାଙ୍ଗକୁ ଗରମ ଗରମ ଦେଶୀ ଚିକେନ ଝୋଳ, ପୁଣି ରାଗୁଆ ରାଗୁଆ ଟିକେ ହେଇଥିଲା। ପୁଣି ଏପଟେ ଶୀତ, ଏଇ ରାଗରେ ଗରମରେ ଶୀତ କୁଆଡେ ଉଭାନ। କିଏ କୋଉଥିପାଇଁ ଖୁସି ହୁଅନ୍ତି, କିନ୍ତୁ ମୁଁ ଜଣେ ମଣିଷ, ଛୋଟ ଛୋଟ କାମରେ, ଛୋଟ ଛୋଟ ଖୁସିରେ ମତେ ବହୁତ ଆନନ୍ଦ ମିଳେ। ପ୍ରତିଦିନ ପ୍ରତିଟି କାମରେ ମୁଁ ବହୁତ ଏନ୍ଜୟ କରେ, କାହିଁକି ନା ଜିନ୍ଦଗି ନା ମିଲେଗି ଦୋବାରା।